ବାଲେଶ୍ୱରରେ ଆଗକୁ ବଢ଼ିବ ବିକାଶର ଧାରା। ଗସ୍ତର ଦ୍ୱିତୀୟ ଦିନରେ ଉନ୍ନୟନମୂଳକ କାର୍ଯ୍ୟର ମାରାଥନ ସମୀକ୍ଷା କରିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରି ସେମାନଙ୍କ ସମସ୍ୟାର ତୁରନ୍ତ ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଆଜି ବାଲେଶ୍ୱର ଜିଲ୍ଲା ଗସ୍ତର ଦ୍ୱିତୀୟ ଦିନରେ ଫକୀରମୋହନଙ୍କ ଜନ୍ମମାଟି ଶକ୍ତି କାନନରେ ପ୍ରଥମେ ପହଞ୍ଚିଥିଲେ 5ଟି ସଚିବ ଭିକେ ପାଣ୍ଡିଆନ। ସମୟ ସକାଳ 6ଟା 40 ମିନିଟ୍। ସକାଳୁ ସକାଳୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟ ମିଶନ ଶକ୍ତି ବଜାରରେ ପହଞ୍ଚିଥିଲେ 5ଟି ସଚିବ। ସେଠାରେ ମିଶନ ଶକ୍ତି ମହିଳାଙ୍କ ଦ୍ୱାରା ପ୍ରସ୍ତୁତ ଜଳଖିଆ ଖାଇଥିଲେ। ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବାକୁ ମୁଖ୍ୟମନ୍ତ୍ରୀ କରିଥିବା ବିଭିନ୍ନ ଯୋଜନା ସମ୍ପର୍କରେ ସେମାନଙ୍କ ସହିତ ଆଲୋଚନା କରିଥିଲେ 5ଟି ସଚିବ। ଏହାପରେ ଉତ୍କଳ ବାଳାଶ୍ରମ ପରିଦର୍ଶନ କରି ଅନ୍ତେବାସୀଙ୍କ ସହିତ କଥାବାର୍ତ୍ତା ହୋଇଥିଲେ। ଖୁବ୍ ଶୀଘ୍ର ଏହାର ଉନ୍ନତିକରଣ କରାଯିବ ବୋଲି କହିଥିଲେ 5ଟି ସଚିବ ଭିକେ ପାଣ୍ଡିଆନ। ସେଭଳି ଚାନ୍ଦିପୁର ଓ ବଳରାମଗଡ଼ି ପରିଦର୍ଶନ କରି ବିଭିନ୍ନ ପ୍ରକଳ୍ପର ସମୀକ୍ଷା କରିବା ସହିତ ସ୍ଥାନୀୟ ବାସିନ୍ଦା ଏବଂ ମତ୍ସ୍ୟଜୀବୀଙ୍କ ସହିତ ଆଲୋଚନା କରିଥିଲେ। ବାଲେଶ୍ୱର ବସ୍ତାରେ ଖୁବ୍ ଶୀଘ୍ର ଏକ ହାଇଜେନିକ୍ ଫିସ୍ ମାର୍କେଟ ପ୍ରତିଷ୍ଠା କରାଯିବ ବୋଲି ଭିକେ ପାଣ୍ଡିଆନ କହିଥିଲେ। ଫଳରେ ଏଠାକାର ମତ୍ସ୍ୟଜୀବୀମାନେ ଦୀଘା ବଜାରକୁ ନ ଯାଇ ଏହିଠାରେ ହିଁ ମାଛ ବିକ୍ରି କରିପାରିବେ। ବିଭିନ୍ନ ରାଜ୍ୟର ବ୍ୟବସାୟୀମାନେ ଏଠାକୁ ଆସି ମାଛ କିଣିବେ। ଫଳରେ ସ୍ଥାନୀୟ ଅଞ୍ଚଳରେ ଲୋକମାନେ ନିଯୁକ୍ତି ପାଇବା ସହିତ ଲାଭ ମଧ୍ୟ ପାଇପାରିବେ। ଫିସ୍ ମାର୍କେଟରେ 132ଟି ପିଣ୍ଡି ନିର୍ମାଣ ହେବ। ଆଗାମୀ ଦିନରେ ଏହି ଅଞ୍ଚଳକୁ ଫିସ୍ ହବ୍ କରାଯିବ। ଏହାଦ୍ୱାରା ଆଖପାଖ ଜିଲ୍ଲାର ମତ୍ସ୍ୟଜୀବୀମାନେ ମଧ୍ୟ ଲାଭ ପାଇପାରିବେ ବୋଲି 5ଟି ସଚିବ କହିଥିଲେ।
ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କୁ ସଶକ୍ତ କରିବା ପାଇଁ, ଆପଣ ନିଜ ଗୋଡ଼ ଠିଆ ହେବା ପାଇଁ ମିଶନ ଶକ୍ତି କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଆପଣମାନଙ୍କ ସମସ୍ତଙ୍କର ସହଯୋଗ ମୁଁ କାମନା କରୁଛି। ଏଇଠି ଯୋଉ ବି ଆସୁଛନ୍ତି ଦିଦିମାନେ, ଅଙ୍ଗନବାଡ଼ି, ଆଶା, MBK, CRP, ସମସ୍ତଙ୍କୁ ମୁଁ ଗୋଟେ କଥା କହିବି, ଆପଣଙ୍କର ଯୋଉ ବି ଅସୁବିଧା ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଉପରେ ଧ୍ୟାନ ଦେଉଛନ୍ତି। ଆପଣମାନେ ଭଲ ଖବର ପାଇବେ, କିଛି ଚିନ୍ତା କରନ୍ତୁନି। ଆପଣମାନେ ଭଲ ଖବର ପାଇବେ, ଖୁସି ଖବର ପାଇବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏବେ କ'ଣ ଚାହୁଁଛନ୍ତି? SHG to SME, ଆପଣ ସମସ୍ତଙ୍କୁ ଉଦ୍ୟୋଗପତି ଯାଇକି ଦେଖିବା ପାଇଁ ଚାହୁଁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଆପଣମାନେ ଆଉ ଚାକିରି ଦେବେ। ଆଜି ମୁଁ ମିଶନ ଶକ୍ତି ବଜାର ଦେଖିକି ଆସିଲି ଏଠି ବାଲେଶ୍ୱରରେ। ଏକ ନୂଆ ଓଡ଼ିଶା ଦିଶିଲା ମତେ, ନୂଆ ନୂଆ ଓଡ଼ିଶାର ନମୁନା ଦିଶିଲା। ମା ମାନେ ଏମିତି ଆତ୍ମବିଶ୍ୱାସ ସହ ଏଇ ମିଶନ ଶକ୍ତି ବଜାରକୁ ଖୋଲୁଛନ୍ତି, ବହୁତ ଭଲ ଲାଗିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଖୁସି ହେବେ ଏଇଟା ଜାଣିକି।